ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କ'ଣ କ'ଣ ଲେଟେଷ୍ଟ ଜବ୍ ଆସିଛି ସେସବୁ ବିଷୟରେ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଲେଟେଷ୍ଟ ଜବ୍ ଆସିଛି ଏବଂ ଆପଣମାନେ ସେ ଜବ୍ରେ କେମିତି କ'ଣ ଆବେଦନ କରିବେ, ତାହା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯେଉଁ ପିଲାମାନେ ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର DO ହଉ, GRS ହଉ, RI, RI ଅମିନ ହଉ, ଫ୍ରେଣ୍ଡସ୍, ଆମର free classes, free live classes start ହେଇଯାଇଛି। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆମର ଫୋନ୍ ନମ୍ବର ଅଛି, ଆପଣମାନେ ଆମକୁ ମେସେଜ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ସେଠି ଆମେ ଆପଣମାନଙ୍କୁ ଆମର ଯେଉଁ ଫ୍ରି କ୍ଲାସେସ୍ ରହିଛି, ଫ୍ରି ମକ୍ ଟେଷ୍ଟ ରହିଛି, ସବୁକିଛି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। କେବଳ ଯଦି ଆପଣ ଗୋଟେ ବୁକ୍ ପରଚେଜ୍ କରୁଛନ୍ତି, ସବୁକିଛି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ କେବଳ 89 ଟଙ୍କାରେ ବା 89 ରୁପିଜ୍ରେ। ତ କେମିତି କ'ଣ ଆପଣମାନେ ଆମ ସହିତ ପ୍ରିପାରେସନ୍ ହେବେ, ସବୁକିଛି ଜାଣିବା ପାଇଁ ଆମକୁ ମେସେଜ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, କେମିତି କ'ଣ ଆବେଦନ କରିବେ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା ଲିଙ୍କ୍ ଦେବି, ସବୁଗୁଡ଼ିକ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତେଣୁ ଯେଉଁ ପିଲାମାନଙ୍କର ଲିଙ୍କ୍ ଦରକାର, ସେମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଆମର ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଅପଡେଟ୍ ଦେଇଦେବି।
ପିଲାମାନେ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଜିଆର୍ଏସ୍କୁ ନେଇକି ବହୁତ ସାରା କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ଜିଆର୍ଏସ୍ ଆସିବ କି ନାହିଁ, ମାନେ ଆପଣଙ୍କର ଯେଉଁ ନୂଆ ଜିଆର୍ଏସ୍ କ'ଣ ହବ, ରେଜଲ୍ଟ ଆସିବ କି ନାହିଁ, ସବୁ କିଛି ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ଆପଣଙ୍କର ଗାଁ ସାଥୀମାନଙ୍କୁ କେତେ ସିଟ୍ ମିଳିବ କିମ୍ବା ଆଉ ଥରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ କି ନାହିଁ, ଯାହା ବି ଆପଣଙ୍କର ରହିଛି ଯେ ସବୁ ଜିଲ୍ଲାରେ ଆପଣଙ୍କର ଆସିବ କି ନାହିଁ, ସବୁ କିଛି ପିଲାମାନେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଆଶା କରିବି ଆଜିର ଭିଡ଼ିଓ ପରେ ଆପଣଙ୍କୁ ଆଉ ଏକ୍ସଟ୍ରା କିଛି ଦେଖିବା ପାଇଁ ପଡ଼ିବନି ବା ଆଉ କାହାରି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି କି ପାଇଁ ଜିଆର୍ଏସ୍ ର ଟିକିନିଖି ଖବର ମୁଁ କେବଳ ଟେଲିଗ୍ରାମ ଗ୍ରୁପ ଏବଂ ଆମର ୟୁଟ୍ୟୁବରେ ପ୍ରୋଭାଇଡ କରେ। ଯେଉଁ ପିଲାମାନେ ବି ଜିଆର୍ଏସ୍ ଆବେଦନ କରିଛନ୍ତି, ମୁଁ ସେଇ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନେ ଭିଡ଼ିଓ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। କି ପାଇଁ ନା ଯଦି ଆପଣ ଟେଲିଗ୍ରାମରେ ଜଏନ୍ ନ ହଉଛନ୍ତି, କେତେବେଳେ କୋଉ ଅପଡେଟ୍ ମିସ୍ ହେଇଯିବ ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଏଟା ସମ୍ପୂର୍ଣ୍ଣ ମାଗଣା ରହିଛି। ଆପଣ ଭିଡ଼ିଓ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ ଜିଆର୍ଏସ୍ ର ଟିକି ଟିକି ଖବର କରିବା ପାଇଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆଉ ଗୋଟେ କଥା ମୁଁ କହି ରଖୁଛି। ମୁଁ ଗତକାଲି ଆପଣମାନଙ୍କୁ କହିଥିଲି ଯେ ଆମର ବେଚ୍ ସୋମବାର ପାଖରୁ ଷ୍ଟାର୍ଟ ହେଇଯାଉଛି, ଯୋଉଟା କି RI, RI ଅମିନ, DO, CGL, CHSL, PO ଏବଂ NTPC, Odisha police, computer assistant, ସେମିତି LTR ହେଲା, ଏଇଭଳି ବହୁତ ସାରା ଆପଣଙ୍କର ଏକ୍ଜାମ ଆମର ଆଗାମୀ ଦିନରେ ଷ୍ଟାର୍ଟ ହେଇଯାଉଛି। ଯୋଉ ପିଲାମାନେ ବି ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ସବୁଠୁ କମ ଦାମରେ ଆପଣମାନେ ପ୍ରିପାରେସନ କରିପାରିବେ, ଯୋଉଟାକି ଓଡ଼ିଶାର ସବୁଠୁ କମ ଦାମରେ ଆମେ ପିଲାଙ୍କୁ ପ୍ରିପେୟାର କରୁଛୁ। Live classes, doubt clearing class, mock test ଏବଂ ସବୁ କିଛି ଆପଣ ଓନ୍ଲି ଆଉ ଓନ୍ଲି 129 ଟଙ୍କାରେ ପାଇବେ, ଯୋଉଟାକି ଆପଣ ବାହାରୁ 1400 1500 ଟଙ୍କା ଲେଖା ପାଉଛନ୍ତି। ଆମର ପିଲାମାନେ 129 ଟଙ୍କା। ଥରେ ନେଇକି ଦେଖନ୍ତୁ, ଯଦି ଆପଣଙ୍କର ଭଲ ନ ଲାଗିଛି ତାହେଲେ ଆପଣ କହିବେ, ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି। ଠିକ ଅଛି, ଥରେ ଆପଣ ନେଇକି ଦେଖିଦିଅନ୍ତୁ। ଏଇଟା ଆମର ବେଚ୍ ସୋମବାର ପାଖରୁ ଷ୍ଟାର୍ଟ ହେଇଯାଇଛି, ତେଣୁ ଆପଣମାନେ ଜଏନ୍ କରିପାରିବେ। ଜଏନ୍ କରିବା ପାଇଁ ପିଲାମାନେ ଆପଣମାନେ ସିମ୍ପଲି ଯେକୌଣସି ବି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଟାକୁ ପରଚେଜ କରନ୍ତୁ। ପରଚେଜ କରିସାରିଲା ପରେ ଆମର ଏଠି ଯେଉଁ ରହିଛି ଆମର ହ୍ୱାଟ୍ସଆପ୍ ନମ୍ବର ପିଲାମାନେ ରହିଛି, ଆପଣମାନେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ। ଠିକ ଅଛି, ଯଦି ଆପଣଙ୍କର କିଛି ଡାଉଟ୍ ରହିଛି ଯେ ବହି କେମିତି କରିବେ, ଆପଣମାନେ ଏହାକୁ ମଧ୍ୟ ପଢିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଏଠି ରହିଛି, ଆପଣମାନେ ଏଠି କ୍ଲିକ୍ କରିକି ଆମ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ, କିଛି ଯଦି ଡାଉଟ୍ ଅଛି ବା କୌଣସି ଏକ୍ଜାମ ପାଇଁ ଯଦି ଆପଣ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପିଲାମାନେ ଭିଡ଼ିଓକୁ ଆଗକୁ ବଢ଼େଇବା ଯେ କ'ଣ କ'ଣ ଆପଣଙ୍କର ଡାଉଟ୍ ରହିଛି। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପିଲାମାନେ, ଆପଣମାନେ ଜାଣିଥିବେ ଯେ ଜିଆର୍ଏସ୍ ନିଯୁକ୍ତିକୁ ବନ୍ଦ ପାଇଁ ଗାଁ ସାଥୀମାନେ ଚେତାବନୀ ଦେଇଥିଲେ। ସେମାନେ କହିଥିଲେ ଯେ ଠିକ ଭାବରେ ଯଦି ଆପଣଙ୍କର ନ ହଉଛି, ମାନେ ଯଦି ଯେମିତି ଆପଣଙ୍କର ହାଇକୋର୍ଟଙ୍କ ଅର୍ଡର, ବୁଝିହେଲା, ଯଦି ହାଇକୋର୍ଟଙ୍କ ଅର୍ଡର ନ ମାନୁଛନ୍ତି କିଏ, ସରକାର ଯଦି ନ ମାନୁଛନ୍ତି, ତେବେ ପରବର୍ତ୍ତୀ ମୋମେଣ୍ଟରେ ସେମାନେ କ'ଣ କହିଥିଲେ ନା ସେମାନେ ବନ୍ଦ ଡାକରା ଆପଣଙ୍କର ଦେବା ପାଇଁ କହିଥିଲେ, ମାନେ ସେମାନେ ହଉଛି ବନ୍ଦ କରିବେ ବା ସେମାନେ ଷ୍ଟ୍ରାଇକ୍ କରିବେ, ସେଟା କହିଥିଲେ। କିନ୍ତୁ ତାପରେ ବି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଜିଆର୍ଏସ୍ ଆସିଗଲା। ଠିକ ଅଛି, ଆମେ ଯୋଉ କହୁଥିଲେ ଯେ ଷ୍ଟେ ପରେ ଆପଣଙ୍କର ଆଉ ଆସିବ କି ଆସିବନି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନେ ଆପଣଙ୍କର ଜିଆର୍ଏସ୍ ଆସିଗଲା। ସେମାନେ କହିଥିଲେ, ଦେଖନ୍ତୁ ଏଠି ଯୋଉ କହିଥିଲେ, ଆଜି ଉତ୍କଳ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମିଳିତ କାର୍ଯ୍ୟାନୁଷ୍ଠାନ ତାଙ୍କ ସଭାପତି ଯୋଉ ଥିଲେ ଲକ୍ଷ୍ମୀଧର ବିଶ୍ୱାଳ, ସେ କହିଛନ୍ତି ଯେ ଯୋଉ ମେଟ୍ ମାନଙ୍କୁ ହେଲା, ଗାଁ ସାଥୀ ସଂଘ ବା ମେଟ୍କୁ ଯଦି ପଦୋନ୍ନତି ଆଧାରରେ ସଂରକ୍ଷଣ ଭିତ୍ତିରେ ଫାଙ୍କା ଥିବା ଜିଆର୍ଏସ୍ କୁ ଉନ୍ନୀତ ହେବା ପାଇଁ ସମସ୍ତ ଯଥାର୍ଥ ପ୍ରାସଙ୍ଗିକତା ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କରୁନାହାନ୍ତି। ସେଟା ଗୋଟେ ପିଲାମାନେ ଆଉ ମଧ୍ୟ ଥିଲା ଯେ ସରକାରୀଙ୍କୁ ଗୁହାର ମଧ୍ୟ କରିଥିଲେ, କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ରାୟ ଦେଲା ପରେ ବି ଜିଆର୍ଏସ୍ ନିଯୁକ୍ତିକୁ ବନ୍ଦ ରଖିନାହାନ୍ତି ସରକାର, ହେଲା। ତେଣୁ ସିଏ କହିଥିଲେ ଯଦି ଜିଆରଏସ୍ ନିଯୁକ୍ତିକୁ ବନ୍ଦ ହବ, ତେବେ ସେମାନେ ପରବର୍ତ୍ତୀ ମୋମେଣ୍ଟରେ ଆନ୍ଦୋଳନ କରିବେ। କିନ୍ତୁ ପିଲାମାନେ, ସରକାର ତ ଜିଆରଏସ୍ ନିଯୁକ୍ତିକୁ ବନ୍ଦ କରିନାହାନ୍ତି। ଆପଣ ଜାଣିଥିବେ ଯେ ଏଇଟା ପରେ ବି ପିଲାମାନେ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସମୟରେ 261ଟି ଜିଆରଏସ୍ ଆସିଯାଇଛି, ବୁଝିହେଲା? ଆମେ ଭାବୁଥିଲୁ ଯଦି ଏଟା ଷ୍ଟେ ହେଇଯାଇଥାନ୍ତା ତାହେଲେ ହେଇଯାଇଥାନ୍ତା, କିନ୍ତୁ ଏଟା ଆପଣଙ୍କର ହେଲାନି। ଷ୍ଟେ ତ ଆପଣଙ୍କର ଛାଡ଼ନ୍ତୁ, ଷ୍ଟେ ତ ମାନେ ଷ୍ଟେ ହେଲା ପରେ ବି ଆପଣଙ୍କର ଜିଆରଏସ୍ ଆସିଗଲା। ତେଣୁ ପିଲାମାନେ, ଏଟା ଆପଣଙ୍କର ମାନେ ଆପ୍ଲାଏ ତ ବନ୍ଦ ହବନି, କିନ୍ତୁ ମେ ବି ପରବର୍ତ୍ତୀ ମୋମେଣ୍ଟରେ ଏମାନେ ରେଜଲ୍ଟରେ ଯୋଉ ରେଜଲ୍ଟକୁ କିଛି ବନ୍ଦ କରିପାରନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ, ହେଲା, ସରକାରଙ୍କ ତରଫରୁ କିଛି ବି ଅପଡେଟ୍ ନାହିଁ। ବର୍ତ୍ତମାନ କଥା ହେଲା ଯେ ରେଜଲ୍ଟ ଆସିବ କି ନାହିଁ। ପିଲାମାନେ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଆପଣମାନେ ଯଦି ଦେଖିଥିବେ, ଏଇଟାକୁ ମୁଁ ଦେଖେଇ ଦଉଛି। ଯଦି ଆପଣମାନେ କୋର୍ଟଙ୍କ ଅର୍ଡର ଦେଖିଥିବେ, କୋର୍ଟଙ୍କ ଯୋଉ ଥିଲା ସେଠି ଆପଣଙ୍କର କ୍ଲିୟରଲି ମେନସନ ଥିଲା ଯେ stay recruitment process for the appointment of, ସେମାନେ ଏଇ ଯୋଉ ଆପଏଣ୍ଟମେଣ୍ଟଟାକୁ ସେମାନେ ଷ୍ଟେ କରିଦେଇଥିଲେ, ବୁଝିହେଲା? ଏଟା କୋର୍ଟଙ୍କର ଆପଣଙ୍କର ଆଦେଶ ଥିଲା। କିନ୍ତୁ ତାପରେ ବି ତ ସରକାର ତାକୁ ମାନି ନାହାନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜିଆରଏସ୍ ଆସିଯାଇଛି। ତେଣୁ ଯୋଉ ଆମେ ଭାବୁଛେ ଯେ ରେଜଲ୍ଟ ବାହାରିବ କି ନାହିଁ, ପିଲାମାନେ, ରେଜଲ୍ଟ ଆପଣଙ୍କର ଏଠି ବାହାରିଯିବ, ବୁଝିହେଲା? ଆଶା କରୁଛେ। ମେ ବି ଏଟା ଆପଣଙ୍କର ଦେଖନ୍ତୁ ପିଲାମାନେ, ଯୋଉ ସରକାର ସିନା କହିଲେ, କିନ୍ତୁ ମେ ବି ତାକୁ ପରବର୍ତ୍ତୀ ମୋମେଣ୍ଟରେ କିଛି କରିପାରନ୍ତି। କି ପାଇଁ ନା ଗୋଟେ ଜିଆରଏସ୍ ହବା ପାଇଁ ପିଲାମାନେ ଆପଣଙ୍କର ମିନିମମ୍ ଯୋଉ କ୍ୱାଲିଫିକେସନ ରହିଛି ତାହା ଆପଣଙ୍କର +2 ରହିବା ଦରକାର, ହେଲା। 10+2 ପିଲାମାନଙ୍କର ମିନିମମ୍ କ୍ୱାଲିଫିକେସନ ରହିବା ଦରକାର। କିନ୍ତୁ ଯୋଉ ଗାଁ ସାଥୀ ରହିଛନ୍ତି ତା ପାଇଁ କିଛି ମିନିମମ୍ କ୍ୱାଲିଫିକେସନ ନାହିଁ, ଯୋଉଟା କି ବହୁତ ଭାଇମାନେ ଆମର କମେଣ୍ଟରେ ମଧ୍ୟ କହୁଥିଲେ ଯେ ପଞ୍ଚମ ଷଷ୍ଠ ଶ୍ରେଣୀ ଛୁଆ। ପିଲାମାନେ, ସେମିତି କୁହା ମାନେ ସେମିତି କହିବା କଥା ନୁହେଁ। ବହୁତ ପିଲା ମତେ ମେସେଜ କରିଛନ୍ତି, ଆମ ଟିମକୁ ମେସେଜ କରିଛନ୍ତି, ସେମାନେ ବିଟେକ୍ ମଧ୍ୟ କରିକି ଗାଁ ସାଥୀରେ ଅଛନ୍ତି, ଯେହେତୁ ଘର ପାଖରେ ଚାକିରି, ଗାଁ ସାଥୀରେ ଅଛନ୍ତି। ତେଣୁ ସେମାନଙ୍କୁ ଡାଇରେକ୍ଟ ଆପଣଙ୍କର ଦେଇଦବା କି କାହାର କି ସେଟା ହଉଛି ମାନେ ଯେମିତି ଦେଖନ୍ତୁ, ଏଇ ଯୋଉ ଜିଆରଏସ୍ ମାନଙ୍କୁ ଡିଓ ଦବା ପାଇଁ ସେଟା ପିଲାମାନେ ଗୋଟେ ଆଜି ନୁହେଁ, ମାନେ ଆଜି ସରକାର କହିଲେ କାଲି ସେମାନେ ଡିଓ ହେଇଗଲେ, ସେମିତି ହେଇନାହିଁ ପିଲାମାନେ। ଏଇଟା ପୁରା ଆପଣଙ୍କର 2 ବର୍ଷର ତାଙ୍କର ମାନେ ଦେଢ ବର୍ଷର ତାଙ୍କର ପରିଶ୍ରମ। ଯୋଉ ଜିଆରଏସ୍ ମାନେ ଯୋଉମାନେ 6 ବର୍ଷ ପରେ ଯୋଉ ଡିଓ ହେଲେ, ଦେଢ ବର୍ଷରୁ ଉର୍ଦ୍ଧ୍ୱ ଧରିକି ସେମାନେ ଏଠି ଲଢି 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 ଫାଇନାଲି ତାଙ୍କୁ ସରକାର ପ୍ରମୋସନ ଦେଇଛନ୍ତି। କିନ୍ତୁ ଏବେ ବି ବହୁତ ଜଣ ପ୍ରମୋସନ ପାଇନାହାନ୍ତି, ଯୋଉଟା କି ଏଡିଓ କୁ ସେମାନେ ପ୍ରମୋସନ ପାଇନାହାନ୍ତି ଏବେ ବି। ତେଣୁ ପିଲାମାନେ, ଏମାନେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପିଟିସନ ମାନେ ଯଦି ପିଟିସନ ଦାଖଲ କରିଦେଲେ, ଷ୍ଟେ ଦେଇଦେଲେ, କିନ୍ତୁ ତାପରେ ବି ଏଟା ଆପଣଙ୍କର ମାନେ ସରକାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପୁଣି ଜିଆରଏସ୍ କାଢିଦେଲେ, ତାର ମାନେ ପିଲାମାନେ ଆପଣମାନେ ବୁଝୁଛନ୍ତି ନା, ମେ ବି ପରବର୍ତ୍ତୀ ମୋମେଣ୍ଟରେ ତାଙ୍କ ପାଇଁ ଆଉ ଥରେ ଆସିପାରେ। ଯୋଉ ଗାଁ ସାଥୀ ମାନଙ୍କ ପାଇଁ ପରବର୍ତ୍ତୀ ମୋମେଣ୍ଟରେ ଆଉ ଥରେ ଜିଆରଏସ୍ ସରକାର କାଢି ପାରନ୍ତି ବା ଅଲଗା ପୋଷ୍ଟ କାଢି ପାରନ୍ତି, ହେଲା, ଏଟା ତାର ମାନେ। କିନ୍ତୁ ଏତେ ପର୍ଯ୍ୟନ୍ତ ପିଲାମାନେ ତାର ବିଧିବଦ୍ଧ ଭାବେ କିଛି ଅପଡେଟ ଆସିନି ବା ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ କେହି ବି ମୁହଁ ଖୋଲି ନାହାନ୍ତି। କେବଳ ଯୋଉ ଗାଁ ସାଥୀ ମାନେ ଅଛନ୍ତି ସେମାନେ ଯାହା କହିଥିଲେ ଯେ ଯଦି ପରବର୍ତ୍ତୀ ମୋମେଣ୍ଟରେ କିଛି ହେଲା ସେମାନେ କେସ୍ କରିବେ କି କଣ କରିବେ, ସେଟା ସେମାନେ କହିଥିଲେ। କିନ୍ତୁ ମାନେ ଆ ଉପରେ କିଛି ବି ସେମିତି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଅପଡେଟ ଏତେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯୋଉମାନେ ଭାବୁଛନ୍ତି ରେଜଲ୍ଟ ବାହାରିବ କି ନାହିଁ, ପିଲାମାନେ, ରେଜଲ୍ଟ ବାହାରିବ, କିନ୍ତୁ ତାକୁ ଆପଣ ୱେଟ୍ କରିବା ପାଇଁ ପଡିବ। ମେ ବି ଯୋଉ ରେଜଲ୍ଟ ତ ଆସିବ ଆପଣଙ୍କର 100% ରେଜଲ୍ଟ ଆସିବ। ମେ ବି ଯଦି ସରକାର କିଛି ନୂଆ କହିଲେ ଯେ ନା ଏହା ସହିତ ଆମେ ଏଡ୍ କରିଦବା ବା କିଛି ଯଦି କରେ, ତାହେଲେ ମେ ବି ରେଜଲ୍ଟ ଆପଣଙ୍କର ବିଳମ୍ବ ହେଇପାରେ, ମାନେ ମାସେ 2 ମାସ ଆପଣଙ୍କର ବିଳମ୍ବ ହେଇପାରେ। ଆଉ ଗୋଟେ ପିଲାଙ୍କ ମନରେ ଡାଉଟ ଥିଲା ଯେ ସାର୍, ଏ ଯୋଉ ଗାଁ ସାଥୀ ମାନେ ଯୋଉ ରହିଛନ୍ତି, ଯୋଉ ଆପଣଙ୍କର ଗାଁ ସାଥୀ ମାନେ ଯୋଉ ରହିଛନ୍ତି, ସେମାନେ କଣ ସବୁ ସିଟ୍ ନେଇଯିବେ କି? ପିଲାମାନେ, ସେମିତି ହବନି। ଆପଣମାନେ ଯଦି ଦେଖିବେ ଯେକୌଣସି ଜିଆରଏସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଧରାଯାଉ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜଗତସିଂହପୁର କଥା କହୁଛି ମୁଁ, 172ଟି ଜିଆରଏସ୍ ଆପଣଙ୍କର ବର୍ତ୍ତମାନ ସମୟରେ ଏଠି ଆସିଛି, ଠିକ ଅଛି। ଆପଣ ଯଦି ଦେଖିବେ ପିଲାମାନେ, ଏଠି ଧରାଯାଉ ST SC category ପାଇଁ ମଧ୍ୟ ରହିଛି। ମେ ବି ଏମିତି ହେଇପାରେ ଯେ କିଛି କିଛି ଯେମିତି କି 70-30 ହଉ, 80-20 ହଉ, କିଛି ମାତ୍ରାରେ ଜିଆରଏସ୍ କୁ ମାନେ ଆପଣଙ୍କର ସରି ମାନେ କିଛି ମାତ୍ରାରେ ସିଟ୍ ସେମାନେ କଣ କରିପାରନ୍ତି ନା ଗାଁ ସାଥୀ ମାନଙ୍କୁ ଦେଇପାରନ୍ତି କିଛି ମାତ୍ରାରେ, ନା କି ସବୁଟା ସିଟ୍ ଗାଁ ସାଥୀ ନେଇଯିବେ, ସେମିତି ପିଲାମାନେ ହବନି। ତେଣୁ ସେଭଳି ମାନେ ସେଭଳି କଥା ଯଦି କିଏ କହୁଛି ତାକୁ ବିଶ୍ୱାସ କରନ୍ତୁ ନାହିଁ, ହେଲା। ଆଉ ଗୋଟେ ଡାଉଟ ଥିଲା ଯେ ସାର୍, ଆଉ ଥରେ କଣ ଆବେଦନ କରିବା କି, ଆମକୁ ଆଉ ଥରେ ଆବେଦନ କରିବା ପାଇଁ ପଡିବ କି ନା କଣ କରିବା? ପିଲାମାନେ, ଆଉ ଥରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡିବ ନାହିଁ, ଠିକ ଅଛି। ଆଉ ଥରେ ଆପଣଙ୍କୁ କେହି ବି କହିବେନି ଆଉ ଥରେ ଆପଣ ଆବେଦନ କରନ୍ତୁ ବୋଲି। ତେଣୁ ଆପଣଙ୍କୁ ଯଦି ରହିଛି ଯେ ଆଉ ଥରେ ଆବେଦନ କରନ୍ତୁ କି ମାନେ ଆଉ ଥରେ ଆବେଦନ ପଠାଇବା ପାଇଁ ପଡିବ, କିଛି ନାହିଁ ପିଲାମାନେ, ଆଉ ଥରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡିବ ନାହିଁ, ଏଟା ମନେ ରଖନ୍ତୁ।
ଆଉ କିଛି ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ଯୋଉ ଯୋଉ ଜିଲ୍ଲାରେ ଆସିନି ସେଗୁଡ଼ା କ'ଣ ହବ? ଗତ ଭିଡ଼ିଓରେ ପିଲାମାନେ ମୁଁ କହିଥିଲି ଯେ ଯୋଉ 7ଟି ଜିଲ୍ଲା ବା 8ଟି ଜିଲ୍ଲାରେ ଆପଣଙ୍କର ଆସିନି, ସେଗୁଡ଼ିକ ଉପରେ ସରକାର ଅଲରେଡି ମାନେ ହାଇକୋର୍ଟ ଷ୍ଟେ ଲଗେଇ ଦେଇଛନ୍ତି। ମୁଁ ହାଇକୋର୍ଟ କଥା କହୁଛି ପିଲାମାନେ, ହାଇକୋର୍ଟ ଅଲରେଡି ଷ୍ଟେ ଲଗେଇ ଦେଇଛନ୍ତି ଯେ ନୂଆ ଭ୍ୟାକେନ୍ସି ଆସିବନି। କିନ୍ତୁ ତାପରେ ବି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଦେଖନ୍ତୁ ଅଲରେଡି ଆସିଯାଇଛି। ଏଇଠୁ ଆମେ କ'ଣ ଜାଣୁଛୁ ଯେ ଅଲରେଡି ସବୁ ଡିଷ୍ଟ୍ରିକ୍ଟରେ ଅଲରେଡି ଚାଲିବ। ମେ ବି ତାଙ୍କ ପାଇଁ ସରକାର କିଛି ଯୋଉ ଗ୍ରାମ ସାଥୀମାନଙ୍କ ପାଇଁ ରହିଛି, ତାଙ୍କ ପାଇଁ ସରକାର ଆଉ କିଛି ପ୍ଲାନ୍ କରୁଛନ୍ତି। ତ ମେ ବି ତାଙ୍କର ଟିକେ ଲେଟ୍ ହେଇଯାଇପାରେ, ଇନଷ୍ଟାଣ୍ଟ ନହେଲେ ବି ତାଙ୍କର କିଛି ଲେଟ୍ ହେଇଯାଇପାରେ। ତେଣୁ ଆପଣଙ୍କର ଏଠି କିଛି ଫରକ ପଡ଼ିବନି। ଯଦି କେବଳ ଆପଣଙ୍କୁ ଆଉଥରେ ଆବେଦନ କରିବା ପାଇଁ ମଧ୍ୟ ପଡ଼ିବନି, ହେଲା। ଯଦି ଆପଣଙ୍କୁ ମାନେ କ'ଣ କରିବା ପାଇଁ କେବଳ ପଡ଼ିବ, ମୁଁ ଆପଣଙ୍କୁ ସେଇଟା ପିଲାମାନେ କହୁଛି। ଆପଣମାନେ ସିମ୍ପଲି ଅପେକ୍ଷା କରନ୍ତୁ ଏବଂ ସଠିକ ଭାବରେ ଆବେଦନ କରନ୍ତୁ, ବୁଝିହେଲା? କିଏ କ'ଣ କହୁଛି ସେଗୁଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ମାନେ ସଠିକ ଭାବରେ ଏଠି ଆବେଦନ କରିଦିଅନ୍ତୁ। ଆବେଦନ ଯଦି ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣଙ୍କର ଏଠି କଟିଯିବାର ସମ୍ଭାବନା ବହୁତ ରହିଛି। ମୁଁ ପୂର୍ବରୁ ମଧ୍ୟ ଜିଆରଏସ୍ ଉପରେ ବହୁତ ସାରା ଭିଡ଼ିଓ ବନେଇଛି ଯେ ପିଲା କେମିତି କଟିଯାଆନ୍ତି। ତେଣୁ ଆପଣ ପିଲାମାନେ ସେଭଳି ଭୁଲ ଜମା କରନ୍ତୁ ନାହିଁ, ଏଟାକୁ ଆପଣମାନେ ଟିକେ ମନେ ରଖନ୍ତୁ। ତା ଛଡ଼ା ଯୋଉ ପିଲାମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ ନାହିଁ, ବହୁତ ପିଲାମାନେ ମୋତେ ମେସେଜ କରିଥିଲେ ଯେ ସାର୍, ଆମ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ ଜମା ନାହିଁ, ତାହେଲେ ଆମେ କ'ଣ କରିବୁ? ପିଲାମାନେ, ମୁଁ ସବୁଥର ବି କହୁଛି, ଏଥର ମଧ୍ୟ କହୁଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ନିଜ ଏରିଆରେ ବା ନିଜ ଅଞ୍ଚଳରେ ଯଦି ଆପଣ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ କମ୍ପ୍ୟୁଟର କୋର୍ସ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ହେଇଥିବା ଦରକାର। ବହୁତ ସାରା ପିଲା ନିଜ ନିଜର ସାର୍ଟିଫିକେଟ ମୋତେ ମାନେ ଆମ ଟିମ୍କୁ ସେଣ୍ଡ କରୁଛନ୍ତି, ଆମ ଯୋଉ ଅଫିସିଆଲ ନମ୍ବରକୁ ସେଣ୍ଡ କରୁଛନ୍ତି, କହୁଛନ୍ତି ସାର୍, ଏଟା ଆମର ଭ୍ୟାଲିଡ କି ଇନଭ୍ୟାଲିଡ? କିନ୍ତୁ ଯେତେବେଳେ ଆମ ଟିମ୍ ସେମାନଙ୍କୁ କହୁଛି ଯେ ଆପଣମାନେ ନିଜ ଇନଷ୍ଟିଚ୍ୟୁଟକୁ ପଚାରନ୍ତୁ, ସେତେବେଳେ ତାଙ୍କ ଇନଷ୍ଟିଚ୍ୟୁଟ କହୁଛି ଯେ ନା, ଏଟା କୌଣସି ୟୁନିଭର୍ସିଟି ଅଣ୍ଡରରେ ନୁହେଁ। ତ ଏଇଭଳି ପରିସ୍ଥିତିରେ ପିଲାମାନେ ଆପଣଙ୍କ ସାର୍ଟିଫିକେଟ ରିଜେକ୍ଟ ହେଇଯିବ। କି ପାଇଁ ନା ଏଠି କ୍ଲିୟରଲି ମେନସନ ରହିଛି ଯେ ଆପଣଙ୍କ ସାର୍ଟିଫିକେଟ, ଅଲ୍ the certificates ଏଠି ଯୋଉ ଆପଣଙ୍କର ରହିଛି, ଏଟା ଆପଣଙ୍କର central university, state university, deemed university କିମ୍ବା ପ୍ରାଇଭେଟ ୟୁନିଭର୍ସିଟି ଅଣ୍ଡରରେ ହେଇଥିବା ଦରକାର। ତେଣୁ ସେଭଳି ସାର୍ଟିଫିକେଟ ପିଲାମାନେ ଆପଣଙ୍କର କ'ଣ ହବ, ଏଠି କାମ ଦବନି। ତେଣୁ ଯୋଉ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ପିଲାମାନେ ଆମ ପାଖକୁ ମେସେଜ କରିପାରିବେ। ଏଠି ଆମର ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ଚିନ୍ତାରେ ଅଛନ୍ତି କି, 100% ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ସାର୍ଟିଫିକେଟ ଆମକୁ ଏଠି ଯୋଉ ନମ୍ବର ରହିଛି, ଏଇ ନମ୍ବରରେ ଆମକୁ ମେସେଜ କରିପାରନ୍ତୁ, କରିଦିଅନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ପାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ଦରକାର। କି ପାଇଁ ନା ଆଗାମୀ ଦିନରେ ପିଲାମାନେ ଯେତିକି ବି ଭେକେନ୍ସି ଆସୁଛି, ସେ ଡିଓ ହଉ, ପିଓ ହଉ, ଯେତିକି ବି ଭେକେନ୍ସି ଆସୁଛି, କମ୍ପ୍ୟୁଟର ଆସିଷ୍ଟାଣ୍ଟ ହଉ, ଯେତିକି ବି ଭେକେନ୍ସି ପିଲାମାନେ ଆଗାମୀ ଦିନରେ ଆପଣଙ୍କର ଆସୁଛି, ସବୁରେ କମ୍ପ୍ୟୁଟର ସାର୍ଟିଫିକେଟ 100% ଦରକାର ପଡ଼ିବ। ତେଣୁ ଆପଣ ଆମ ପାଖରୁ କରିପାରିବେ। ତେଣୁ ଆଶା କରୁଛି ପିଲାମାନେ, ଆପଣମାନଙ୍କ ମନରେ ଯାହା ଯାହା ବି ଡାଉଟ୍ ରହିଛି, ସବୁଗୁଡ଼ିକ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ, ଆଉ କିଛି ଆପଣଙ୍କର ଏଠି ଡାଉଟ୍ ନଥିବ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣମାନେ ଆମ ବେଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ମେସେଜ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଟେଲିଗ୍ରାମରେ ନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।